Welcome to my YouTube channel. ଆଜି ଆମେ କ'ଣ ପଢ଼ିବା? କମ୍ପିଟେଟିଭ୍ ମ୍ୟାଥ୍ ଯେଉଁଗୁଡ଼ିକ ଆମେ କରୁଛେ, ସେ କମ୍ପିଟେଟିଭ୍ ମ୍ୟାଥ୍ର ଗୋଟେ ଆଜି ଫର୍ମୁଲା ବୁଝିବା। ଫର୍ମୁଲାଟା ହେଲା, ଯେକୌଣସି ବହୁଭୁଜ ଦେଇଥିବ, ତ୍ରିଭୁଜ ଦେଉ, ଚତୁର୍ଭୁଜ ଦେଉ, ପଞ୍ଚଭୁଜ ଦେଉ, ଷଡ଼ଭୁଜ ଦେଉ, ଅଷ୍ଟଭୁଜ ଦେଉ, ଦଶଭୁଜ ଦେଉ, ସବୁ ପ୍ରକାରର ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି, ବହିସ୍ଥ କୋଣମାନଙ୍କର ସମଷ୍ଟି, ପ୍ରତ୍ୟେକ ଅନ୍ତସ୍ଥ କୋଣର ସମଷ୍ଟି, ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଏବଂ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କରିବା ଶିଖିବା। ଓକେ, ତାହେଲେ ଆଗେ ଫାଷ୍ଟ ବୁଝିବା ଯେ ବହୁଭୁଜ ପିଲେ, ବହୁଭୁଜ ମାନେ କେତେଟା ଥିବ ନା ବାହୁ ସଂଖ୍ୟାଟା ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 3 ହେଇଥିବ। ତା ଅର୍ଥ ତିନିଟା ବାହୁ ହେଲେ ବହୁଭୁଜ ହେବ। ଓକେ, ଚାରିଟା ବାହୁ ଥିଲେ ବହୁଭୁଜ ହେବ, ପାଞ୍ଚଟା ଥିଲେ, ଛଅଟା, ଯେତେ ଥିବ, କିନ୍ତୁ ତିନିରୁ ସାନ ହେଲେ ହେଇପାରିବ ନାହିଁ। ଏଇଟା କଥା ମନେ ରଖିଥିବା, ବହୁଭୁଜର ବାହୁ ସଂଖ୍ୟା ସବୁବେଳେ ଯେ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 3। ତାହେଲେ ଯଦି ତିନିଟା ବାହୁ ଥିବ, ତାକୁ ଆମେ କ'ଣ କହିବା? ତ୍ରିଭୁଜ। ତେଣୁ ମନେ ରଖିଥିବା, ଯେତେଟା ବାହୁ ଥିବ, ଏନ୍ ବାହୁ ବିଶିଷ୍ଟ ବହୁଭୁଜର, ଓକେ, କୋଣ କେତୋଟି ଥିବ ନା ଅନ୍ତସ୍ଥ କୋଣ ଏନ୍ଟି ଥିବ। ଅନ୍ତସ୍ଥ କୋଣ କେତେ ଥିବ? ଏନ୍ଟି। ଓକେ, ଆଉ ବହିସ୍ଥ କୋଣ ବି ଏନ୍ଟି, ବହିସ୍ଥ କୋଣ ବି ଏନ୍ଟି। ଏଇଟା ମନେ ରଖିଥା ଯେ ଏନ୍ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣ ଏନ୍ଟି, ବହିସ୍ଥ କୋଣ ଏନ୍ଟି। ଆଚ୍ଛା, ଏଇଠି ମନେ ଡାଉଟ୍ ଆସୁଛି ପିଲେ, ତ୍ରିଭୁଜର ବାହୁ କେତେ? ତିନିଟା। ତେଣୁ ତିନି ବାହୁ ବିଶିଷ୍ଟ ବହୁଭୁଜ ମାନେ ତ୍ରିଭୁଜର ଅନ୍ତସ୍ଥ କୋଣ କେତେଟା ଆସିବ? ତିନିଟା, 1, 2, 3। ପିଲେ, ତ୍ରିଭୁଜର ଅନ୍ତସ୍ଥ କୋଣ କେତେ ଆସିବ ନା ତିନୋଟି। ତାହେଲେ ବହିସ୍ଥ କୋଣ କେତୋଟି ଆସିବ? ତିନୋଟି। କିନ୍ତୁ ଆମେ ଜାଣିଛେ ଯେ ଆମେ କହିବା ନା ତ୍ରିଭୁଜର ବହିସ୍ଥ କୋଣ ଛଅଟି ଆସିବ। ପିଲା କ'ଣ କରନ୍ତି ନା ଏପଟଟା ବହିସ୍ଥ କୋଣ ବାହାର କରନ୍ତି, ଏଠି ଗୋଟା ବାହାର କରନ୍ତି, ଏଠି ଗୋଟା ବାହାର କରନ୍ତି, ଏଠି ଗୋଟା ବାହାର କରନ୍ତି, ଏଠି ଗୋଟା ବାହାର କରନ୍ତି, ଏଠି ବି ଗୋଟା ବାହାର କରନ୍ତି, ଛଅଟା କୋଣ। ନାଇଁ, ସେମିତି ହେବ ନାହିଁ। ତେଣୁ ତ୍ରିଭୁଜର ବହିସ୍ଥ କୋଣ କେମିତି କରାଯାଏ ନା ତାକୁ ସିରିଏଲି କରାଯାଏ ବାହୁମାନଙ୍କୁ। ଏଇଟା ଧର ଆମର ABC ତ୍ରିଭୁଜ। ଓକେ, ମୁଁ କ'ଣ କରିବି? ଆଗେ ଏବିର ବି ବାହୁକୁ ବଢ଼େଇବି ଗୋଟିଏ କୋଣ, ବିସିର ସି ବାହୁକୁ ବଢ଼େଇବି ଏ ଗୋଟା କୋଣ, ଏବଂ ସିଏର ଏ ବାହୁକୁ ବଢ଼େଇବି ଗୋଟା। ତେଣୁ ତିନିଟା ବହିସ୍ଥ କୋଣ ଆସିବ। ଓକେ, ତେଣୁ ଆମେ ଜାଣିଲେ ଏନ୍ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣ ଏନ୍ ଟି ଏବଂ ବହିସ୍ଥ କୋଣ ବି ଏନ୍ ଟି। ଓକେ, ତାପରେ ସେକେଣ୍ଡ ସୂତ୍ର ଶିଖିଲେ କ'ଣ ନା ସେକେଣ୍ଡ ସୂତ୍ର ହେଲା ଏନ୍ ବାହୁ ବିଶିଷ୍ଟ ବହୁଭୁଜର ବହିସ୍ଥ କୋଣର ସମଷ୍ଟି, ଯେତେଟା ବହିସ୍ଥ କୋଣ ଥିବ, ଏନ୍ ଟି ବହିସ୍ଥ କୋଣ ଥିବ, ଏନ୍ ବାହୁ ବିଶିଷ୍ଟ ବହୁଭୁଜର ଏନ୍ ଟି ବହିସ୍ଥ କୋଣର ସମଷ୍ଟି ବା ସମସ୍ତ ବହିସ୍ଥ କୋଣର ସମଷ୍ଟି, ଏନ୍ ଟି ବହିସ୍ଥ କୋଣ ଲେଖିବା ଯାହା, ସମସ୍ତ ବହିସ୍ଥ କୋଣର ସମଷ୍ଟି କେତେ ହେଇଯିବ ନା 360 ଡିଗ୍ରୀ। ଏଇଟା ମନେ ରଖିଥିବା, ସବୁବେଳେ 360 ହେବ। ଯେପରିକି ଜଣେ ପଚାରିବ ତ୍ରିଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ। ସେହିପରି ଚତୁର୍ଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି ବି ହେବ 360 ଡିଗ୍ରୀ। ଯଦି ପଞ୍ଚଭୁଜ ହେବ, ତାର ପାଞ୍ଚଟା ବହିସ୍ଥ କୋଣ ଥିବ, ତାହେଲେ ପଞ୍ଚଭୁଜର ବି ବହିସ୍ଥ କୋଣମାନଙ୍କର ସମଷ୍ଟି କେତେ ହେଇଯିବ? ସେଇ 360 ଡିଗ୍ରୀ। ଓକେ, ସେମିତି ଜଣେ ପଚାରିବ ଧର 18 ଭୁଜ, 18ଟା, 18 ବାହୁ ବିଶିଷ୍ଟ ହେଲା ବହୁଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି କେତେ ହେବ? 360 degree. Am I clear? Okay, ତାହେଲେ ଆମେ ଜାଣିପାରିଲେ, ପ୍ରଥମ ସେକେଣ୍ଡ ସୂତ୍ରଟା ଆମେ ଜାଣିପାରିଲେ ଯେ ବହିସ୍ଥ କୋଣମାନଙ୍କର ସମଷ୍ଟି ସବୁବେଳେ କ'ଣ ହେଇଯିବ ନା 360 ହେଇଯିବ। ତାପରେ ଥାର୍ଡ ଫର୍ମୁଲା ବୁଝିବା ଯେ ଏନ୍ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି, ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି କ'ଣ ହେଇଯିବ? ତା ଏଇ ଫର୍ମୁଲାଟା ଆମର ଇମ୍ପୋର୍ଟାଣ୍ଟ। ସମଷ୍ଟି ସୂତ୍ର ହେଲା 2n minus 4 into 90 degree ବା ସମକୋଣ। ଓକେ, ଏ ଅଙ୍କଟା ବୁଝିବା। ତେଣୁ ଫର୍ମୁଲା ଆମର ମନେ ହେଲା ତ ଏଇ ଲେଖିଦେଉଛି, 2n minus 4 into ସମକୋଣ ବା 90 ଡିଗ୍ରୀ। ଦେଖିବା ପିଲେ, ତ୍ରିଭୁଜର ଏନ୍ କେତେ? 3, ମାନେ ବାହୁ ତିନିଟା ଥାଏ। ତେଣୁ ତାର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି କେତେ ହେବ ନା 2 ଇଣ୍ଟୁ 3, ଏନ୍ ଜାଗାରେ କେତେ ପଡ଼ିବ? 3 ପଡ଼ିବ, ମାଇନସ୍ 4 ଇଣ୍ଟୁ 90 ଡିଗ୍ରୀ। 2 3 6 ଫେଡ଼ାଣ 4 ଇଣ୍ଟୁ 90 ଡିଗ୍ରୀ, 2 ଇଣ୍ଟୁ 90 ଡିଗ୍ରୀ ସମାନ 180 ଡିଗ୍ରୀ। ତାହେଲେ ଆମେ ଜାଣିଛେ ତ୍ରିଭୁଜର ତିନୋଟି ଅନ୍ତସ୍ଥ କୋଣର ସମଷ୍ଟି 180 ଡିଗ୍ରୀ। ସେହିପରି ଚତୁର୍ଭୁଜର ଦେଖିବା। ତାହେଲେ ଚତୁର୍ଭୁଜରେ ଏନ୍ କେତେ ଆସିଗଲା? 4। ତାହେଲେ ଏଠି ଅନ୍ତସ୍ଥ କୋଣର ସମଷ୍ଟି କେତେ ହେଇଯିବ ନା 2 into 4 minus 4 into 90 degree. 2 ଚଉ 8, 8ରୁ 4 ଗଲେ 4, ଏମିତି ଲେଖିପାରିବ। 4 ଇଣ୍ଟୁ 90 ଡିଗ୍ରୀ ସମାନ 360। ଆମେ ଏଇଟା ଜାଣିଦେଇଥିଲେ ଯେ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ଆଚ୍ଛା କହିଲ, ସେମିତି ପଞ୍ଚଭୁଜର ପାଞ୍ଚଟା କୋଣର ସମଷ୍ଟି କେତେ ହେବ ନା ଏନ୍ ଯେତେବେଳେ 5 ହେଇଯାଏ, ଆମେ ଏଠି ପକାଇଦେବା 2 into 5 minus 4 into 90 degree. 10, 10 4 ଗଲେ 6 ଇଣ୍ଟୁ 90, 540 ଡିଗ୍ରୀ। ଏଟା ନୂଆ କଥା ଶିଖିଲ ଯେ ପଞ୍ଚଭୁଜର ପାଞ୍ଚଟା କୋଣର ସମଷ୍ଟି ହେଲା 540 ଡିଗ୍ରୀ। ସେମିତି ତୁମେ ଯେତେ ବାହୁ ବିଶିଷ୍ଟ କହିଲେ ମଧ୍ୟ ସମସ୍ତଙ୍କର ଅନ୍ତସ୍ଥ କୋଣର ସମଷ୍ଟି ବାହାର କରିପାରିବ। ଯେତେବେଳେ ବାହୁ 10 ହେଇଯିବ, 10 ଭୁଜ ବିଶିଷ୍ଟ ବହୁଭୁଜ ହେଲା, 10 ବାହୁ ବିଶିଷ୍ଟ ବହୁଭୁଜ, ତାର ଦେଖିବା ଅନ୍ତସ୍ଥ କୋଣ ସମଷ୍ଟି କେତେ ହେବ। 2 ଦଶା 20, 20ରୁ 4 ଗଲେ କେତେ? 16 ଇଣ୍ଟୁ 90, 16 ଇଣ୍ଟୁ 90 କେତେ ହେଇଗଲା? 1440। ଓକେ, ଏ ତିନିଟା କୋଶ୍ଚିନ୍ ବୁଝି ସାରିଲେ ତାପରେ କ'ଣ ପଚାରିବା? ସୁଷମ ବହୁଭୁଜ। ସୁଷମ ବହୁଭୁଜ, ସୁଷମ ବହୁଭୁଜ କ'ଣ ନା ଯେଉଁ ବହୁଭୁଜର ସମସ୍ତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ପିଲେ, ତ୍ରିଭୁଜର ଯେତେବେଳେ ସବୁ ବାହୁର ଦୈର୍ଘ୍ୟ ସମାନ ହେଇଯିବ, ତାକୁ ଆମେ କହିବା ସୁଷମ ବହୁଭୁଜ ବା ତା ନାଁଟା ଆମେ ଜାଣିଛେ ସମବାହୁ ତ୍ରିଭୁଜ। ଚତୁର୍ଭୁଜର ଯଦି ଚାରିଟାଙ୍କ ବାହୁ ସବୁ ସମାନ ହେଇଗଲା, ତେଣୁ ଇଏ ବି ଗୋଟେ ସୁଷମ ବହୁଭୁଜ ହେବ। ଗୋଟେ ପଞ୍ଚଭୁଜ କରିବା, ତାର ଯଦି ସବୁ ଯାକ ବାହୁ ସମାନ ହେଇଗଲା, ତାହେଲେ ସିଏ ବି କ'ଣ ହେଇଯିବ? ସୁଷମ ବହୁଭୁଜ। ଗୋଟେ ଷଡ଼ଭୁଜ କରିବା, ତାର ବି ସବୁ ବାହୁ ଯଦି ସମାନ ହେଇଯିବ, ତାକୁ ବି ଆମେ କ'ଣ କହିପାରିବା? ସୁଷମ ବହୁଭୁଜ। ଆଚ୍ଛା, ସୁଷମ ବହୁଭୁଜ କାହିଁ ପଢ଼ିବା ନା ସୁଷମ ବହୁଭୁଜର ଯେତେଟାଙ୍କ କୋଣ ଥିବ, ଯେହେତୁ ବାହୁମାନଙ୍କ ଦୈର୍ଘ୍ୟ ସମାନ, ତାହେଲେ ତାର କୋଣମାନଙ୍କ ଦୈର୍ଘ୍ୟ ବି ପରିମାଣ ବି ସେଇଆ ହେବ। ତାର ତ ତ୍ରିଭୁଜର ତିନିଟାଙ୍କ କୋଣ ପ୍ରତ୍ୟେକ ସମାନ ହେବ। ଆମେ ଜାଣିଛେ ଯେ ତ୍ରିଭୁଜର ତିନିଟା କୋଣ ମିଶିଲେ 180, ତିନି ଭାଗ କରିଦେଲେ ସବୁ 60 ଡିଗ୍ରୀ ଲେଖା ହେବ। ଓକେ, ସେମିତି ଚତୁର୍ଭୁଜର ଚାରି କୋଣ ମିଶିଲେ ଆମେ ଜାଣିଛେ 360। ତାର ଯେହେତୁ ସବୁ ଯାକ ବାହୁ ସମାନ, ତେଣୁ କୋଣ ବି ସମାନ। 360 ବାଇ 4 କେତେ ହେଇଗଲା? 90 ଡିଗ୍ରୀ। ସେମିତି 540ରେ ଏଠି ଆମେ କ'ଣ ହରିପାରିବା? 5 ହରିପାରିବା। ଓକେ, ତାର ସୂତ୍ରଟା ଆମେ ମନେ ରଖିବା। ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ, ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଯେତେବେଳେ ପଚାରିବ, ଆମେ ସେତେବେଳେ କ'ଣ ଲେଖିଦେବା ନା ଆମେ ଲେଖିଦେବା, ଆମେ ଜାଣିଥିଲେ ସବୁଯାକ ଅନ୍ତସ୍ଥ କୋଣ ମିଶିଲେ ହେବ 2n minus 4 into 90 degree. ପ୍ରତ୍ୟେକ ପଚାରିଲା ବେଳେ ଆମେ ଏନ୍ ହରିଦେବା। ଓକେ, ସେମିତି ସେ ପଚାରିବ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ଆମେ ଜାଣିଛେ ବହୁଭୁଜର ବହିସ୍ଥ କୋଣ ସବୁ ମିଶିଗଲେ କେତେ ହେବ? 360 ଡିଗ୍ରୀ। ତେଣୁ ପ୍ରତ୍ୟେକ ପଚାରିଲେ ଏନ୍ ହରିଦେବା। ଓକେ, ଦୁଇଟା ଏକ୍ଜାମ୍ପଲ୍ ନେବା। ତେଣୁ ସମବାହୁ ତ୍ରିଭୁଜର ସବୁ ଯାକ ବାହୁ ସମାନ, ସବୁ ଯାକ କୋଣ ସମାନ, ତାହେଲେ ତାର ପ୍ରତ୍ୟେକ ଅନ୍ତସ୍ଥ କୋଣ କେତେ ହେବ? ଏଇ ସୂତ୍ର ଅନୁସାରେ କରିବା। ଆମେ ତ ଜାଣିଛେ 60 ଡିଗ୍ରୀ ହେବ, କିନ୍ତୁ ଏଇ ସୂତ୍ର ଅନୁସାରେ ପକାଇବା, ବୁଝିବାର ଦରକାର ନା। 2 into 3 minus 4 into 90 degree by 3। କାରଣ କହିଥିଲା 2n minus 4 into 90 degree by n। ଏଠି ଏନ୍ ଜାଗାରେ କେତେ ପଡ଼ିବ? 3 ପଡ଼ିବ। ତାହେଲେ କେତେ ହେଇଗଲା? 2 3 6, 6ରୁ 4 ଗଲେ 2 ଇଣ୍ଟୁ 90 ବାଇ 3, 3 90 କଟିଲେ 30, 60 ଡିଗ୍ରୀ। ସେମିତି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ପଚାରିଥାନ୍ତା, ଏଇଟା ଆମେ ଜାଣିନଥିଲେ, ଆମେ ଏଇଟା କରିବା। ବହିସ୍ଥ କୋଣ ସୂତ୍ର କ'ଣ କହିଲି? ପ୍ରତ୍ୟେକ ନା 360 ବାଇ ଏନ୍, ମାନେ 360 ବାଇ ଏଠି ଏନ୍ ହେଲା 3 is equal to 120 degree. ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟା କହିଥିବ 10 ବାହୁ ବିଶିଷ୍ଟ ସୁଷମ ବହୁଭୁଜ, ସୁଷମ ବହୁଭୁଜ ପଚାରିଥିବ, ଆର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ଆଉ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? ପ୍ରତ୍ୟେକ ଅନ୍ତସ୍ଥ କୋଣ ପରିମାଣ ସମାନ ହେବ, ସମାନଟା କେତେ ହେଇଯିବ? ସୂତ୍ର 2n minus 4, 2 into n, ପିଲେ ଏଠି ବାହୁ ହେଲା 10, ଏନ୍ କେତେ ହେଇଗଲା? 10। 2 ଇଣ୍ଟୁ 10 ମାଇନସ୍ 4 ଇଣ୍ଟୁ 90 ଡିଗ୍ରୀ ବାଇ 10।
20, 20 4 ଗଲେ 16, 16 ଗୁଣ 90 ଆମେ କରିଥିଲେ 1440 ବିଭକ୍ତକ 10। ପ୍ରତ୍ୟେକ ଅନ୍ତସ୍ଥ କୋଣ ପରିମାଣ ହେବ 144। ଆଉ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ଯଦି ପଚାରିଥାନ୍ତା ଏଠି, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ହେବ 360 ବାଇ ଏନ୍ ବା 360 ବାଇ 10 is equal to 36 degree. Okay, ଏଇ ଚାରିଟା ସୂତ୍ର ଆମେ ଶିଖିଲେ, ସେଗୁଡ଼ିକ ଆମେ ଆମର ମ୍ୟାଥରେ ବ୍ୟବହାର କରିବା। ଆମେ କ'ଣ କ'ଣ ଶିଖିଲେ ଆଉଥରେ ମନେ ପକାଇ ଦେଉଛି। ଯେତେବେଳେ ପଚାରିଥିବ ଗୋଟେ ବହୁଭୁଜର, କେବଳ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି 2n minus 4 into 90 degree, ଯଦି ପଚାରିବ ବହିସ୍ଥ କୋଣର ସମଷ୍ଟି, ବହିସ୍ଥ କୋଣ ସବୁ ମିଶିଗଲା ହେବ 360 ଡିଗ୍ରୀ। ଯେତେବେଳେ ସୁଷମ କହିଦେଲା, ସୁଷମ କହିଦେଲା ମାନେ ସବୁ ବାହୁ ସମାନ, ତେଣୁ ତାର ସବୁ କୋଣ ସମାନ। ତେଣୁ ପ୍ରତ୍ୟେକ କୋଣ ପଚାରିଲେ ଅନ୍ତସ୍ଥ କୋଣ, ପ୍ରତ୍ୟେକ ଅନ୍ତସ୍ଥ କୋଣ ପଚାରିଲେ ଆମେ ଲେଖିଦେବା 2n minus 4 into 90 by n, n ଜାଗାରେ ସେ ବାହୁ ପକାଇଦେବା। ବହିସ୍ଥ କୋଣ ପଚାରିଲେ ଲେଖିଦେବା 360 ବାଇ ଏନ୍, ଏନ୍ ଜାଗାରେ ସେ ବାହୁ ପକାଇଦେବା। Okay, thank you.